କରୋନା ସଙ୍କଟ ସମୟରେ ଶିକ୍ଷକମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ କରୋନା ଆହ୍ୱାନକୁ ସାମ୍ନା କରୁଛନ୍ତି। ସ୍କୁଲ, କଲେଜ ସବୁ ବନ୍ଦ ରହିଥିବା ବେଳେ ଅନଲାଇନ୍ ପାଠପଢ଼ା ବିକଳ୍ପ ସାଜିଛି। ତେବେ ସବୁଠି ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଅନଲାଇନ୍ ପଢ଼ା ପ୍ରଭାବିତ ହେଉଛି। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛି ମମତା ମ୍ୟାମଙ୍କ ଲାଇଭ୍ ଟିଚିଂ କ୍ଲାସ୍। ବାଲେଶ୍ୱର ସହରର ଆଜିମାବାଦରେ ରହୁଥିବା ଏହି ଅଣସରକାରୀ ଶିକ୍ଷୟିତ୍ରୀ ମମତା ମହାନ୍ତି ଅନଲାଇନରେ ଶିକ୍ଷାଦାନ କରି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନିଜ ୟୁଟ୍ୟୁବ୍ ଚ୍ୟାନେଲ ସହ ଯୋଡ଼ି ପାରିଛନ୍ତି। 29 ଜୁନ୍ 2020ରେ ସେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଥିଲେ। ବର୍ଷେ ଭିତରେ ଭାଷା ସାହିତ୍ୟକୁ ନେଇ ସେ 60ଟି ବିଷୟର ଭିଡ଼ିଓ ଅପଲୋଡ କରିଛନ୍ତି। ଛାତ୍ରଛାତ୍ରୀ ଏଥିରୁ ବେଶ୍ ଉପକୃତ ହେଉଛନ୍ତି।
ଦେଖନ୍ତୁ, 2020 ଫେବୃଆରୀ ଏପ୍ରିଲ ମାସ ଯେତେବେଳେ ଆରମ୍ଭ ହୋଇଥିଲା, କରୋନା ଆମର ଓଡ଼ିଶାରେ ଦେଖାଦେଇଥିଲା, ସେତେବେଳେ ସରକାର ସଟ୍ଡାଉନ୍ ଆଉ ଲକଡାଉନ୍ ବ୍ୟବସ୍ଥା କରିଥିଲେ, କାହିଁକି ନା ଏଇ କରୋନାରୁ ରକ୍ଷା ପାଇବା ପାଇଁ। ତେଣୁ ସେଇ ସମୟରେ ଏଇ ଶିକ୍ଷା ବ୍ୟବସ୍ଥା ପୁରା ଠପ୍ ହୋଇଯାଇଥିଲା। ସମଗ୍ର ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ପୁରା ବନ୍ଦ ହୋଇଯାଇଥିଲା। ସେତେବେଳେ ମୁଁ ଚିନ୍ତା କରିଥିଲି ଯେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ମୋର ଭିଡ଼ିଓକୁ ପିଲାଙ୍କ ପାଖରେ ପହଞ୍ଚାଇବି ବୋଲିକି। ନାଇଁ, ୟୁଟ୍ୟୁବ୍ର ତ ବ୍ୟବହାର ମୁଁ ଅନଲାଇନ୍ ମାଧ୍ୟମରେ ଆଜିକାଲି ତ ସମସ୍ତେ ପ୍ରାୟ ସମସ୍ତଙ୍କୁ ଜଣା। ଅନଲାଇନ୍ରେ ଯେହେତୁ ଆମର ପାଠପଢ଼ା ଷ୍ଟାର୍ଟ ହେଇଥିଲା, ଆଉ ତେଣୁ ମୁଁ 29 ଜୁନ୍ 2020ରେ ଏଇ ମାନେ ୟୁଟ୍ୟୁବ୍ ମାଧ୍ୟମରେ ମୋର ଏଇ ଭିଡ଼ିଓକୁ ମୁଁ ମାନେ ଭିଡ଼ିଓ କରିଥିଲି। ତା ପୂର୍ବରୁ ଅନଲାଇନ୍ ବ୍ୟବସ୍ଥା ପ୍ରାୟ ହେଇଯାଇଥିଲା, ତେଣୁ ଆମେ ପ୍ରାୟ ଅନଲାଇନ୍ ଉପରେ ଜାଣିପାରିଥିଲୁ। ବର୍ତ୍ତମାନ ସୁଦ୍ଧା ମୋର ଭିଉଅର୍ସ ଅଛନ୍ତି 1,32,000, ସବସ୍କ୍ରାଇବର ଅଛନ୍ତି 5200। ବହୁତ ବହୁତ ପ୍ରଶଂସାର ସୁଅ ଛୁଟିଛି। ସମସ୍ତେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ଖାଲି ଗ୍ରହଣ କରୁନାହାନ୍ତି ପିଲାମାନେ ଖାଲି ନୁହେଁ, ସମଗ୍ର ଯେଉଁ 30ଟା ଜିଲ୍ଲା କାହିଁକି, ମାନେ ମୋର ବର୍ତ୍ତମାନ ଫରେନ୍ରେ ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି। ବିଶେଷ କରି ସରକାରୀ ସ୍କୁଲର ହେଡ଼ମାଷ୍ଟର ମାନେ କିଛି ମୋ ସହିତ ଯୋଡ଼ି ହୋଇଛନ୍ତି। ସେମାନଙ୍କର ବହୁତ ରିକ୍ୱେଷ୍ଟ ଆସୁଛି, ମ୍ୟାଡ଼ାମ୍, ଆପଣ ପ୍ରତିଟି ଭିଡ଼ିଓ କରିକି ଆମକୁ ସେୟାର କରନ୍ତୁ, ଆମେ ଆମ ପିଲାମାନଙ୍କୁ ଏଇ ସୁନ୍ଦର ଭାବରେ ଯେଉଁ ଆପଣ ବ୍ୟାକରଣ ପଢ଼ାଉଛନ୍ତି, ତାକୁ ଆମେ ଆମ ପିଲାମାନଙ୍କୁ ଆମେ ସେୟାର କରୁଛୁ। ପିଲାମାନେ ମଧ୍ୟ ବହୁତ ଶୃଙ୍ଖଳାର ସହିତ ତାକୁ ହୃଦୟର ସହିତ ଗ୍ରହଣ କରୁଛନ୍ତି। ମୋତେ ବହୁତ ଭଲ ଲାଗୁଛି।
ସ୍କୁଲ କଲେଜ ଠାରୁ ଆରମ୍ଭ କରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ଛାତ୍ରଛାତ୍ରୀ ମମତା ମ୍ୟାମଙ୍କ ଚ୍ୟାନେଲ ସହ ନିୟମିତ ଯୋଡ଼ି ହେଉଛନ୍ତି। ମମତାଙ୍କ ପରିବାର କହିଲେ ସ୍ୱାମୀ ଏବଂ ପୁଅ ଝିଅ। ସ୍ୱାମୀ ବିର୍ଲା ଟାୟାର୍ସରୁ ସ୍ୱେଚ୍ଛାକୃତ ଅବସର ନେଇ ଘରେ ରହିଥିବା ବେଳେ ପୁଅ ଝିଅ ଉଚ୍ଚଶିକ୍ଷିତ ହୋଇ ଚାକିରି କରିଛନ୍ତି। ମମତା ମଧ୍ୟ କରୋନା ପୂର୍ବରୁ ବାଲେଶ୍ୱର ସହରର ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ଲକଡାଉନ ସମୟରେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯିବାରୁ ନିଜ ଘରେ ସେ ଅନଲାଇନରେ ଛାତ୍ରଛାତ୍ରୀଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରିଥିଲେ।
ଆମେ ପିଲାଙ୍କଠୁ ଉତ୍ସାହ ପାଉଛୁ। ଆମେ ବି ମଧ୍ୟ ଏଥିରେ ସମର୍ଥନ ହେଉଛୁ। ମୋ ପିଲାମାନେ ତା ମାଆକୁ ସମର୍ଥନ ଦିଅନ୍ତି। ଆମେ ଆଗକୁ ଅନଲାଇନ୍ କ୍ଲାସ୍ କରିବୁ। ୟା ପାଇଁ ଯେତିକି ଦରକାର, ଆମେ ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଯୋଗାଡ଼ କରିବୁ। ମ୍ୟାଡ଼ାମଙ୍କର ଇଚ୍ଛା ସବୁବେଳେ ଯେ ଶିକ୍ଷାଦାନ ଦେବା। ସିଏ ଚାହାନ୍ତି ପିଲାମାନେ ଆମର ଉନ୍ନତି କରନ୍ତୁ। ମୋ ପିଲାମାନେ ବହୁ କଷ୍ଟ ସହି ଜିଲ୍ଲା ସ୍କୁଲରେ ଟପର ଥିଲା ମୋ ପୁଅ। ଝିଅ ବି ମଧ୍ୟ ସେମିତି ବହୁତ କଷ୍ଟ କରି ଆମର ଉତ୍ତର ଓଡ଼ିଶା ୟୁନିଭର୍ସିଟିରେ ଟପର ଥିଲା। ତେଣୁ ଆମେ ଚାହୁଁଛୁ ଯେ ପିଲାମାନଙ୍କୁ ଶିକ୍ଷିତ କରିବୁ, ପିଲାମାନଙ୍କର ଯେମିତି ସମ୍ପୂର୍ଣ୍ଣ ଉନ୍ନତି ହେବ, ଓଡ଼ିଆରେ ସେମାନେ ଆମ ଭାଷାକୁ ବୁଝନ୍ତୁ, ଆମ ଭାଷାକୁ ମନ ଭିତରେ ରଖନ୍ତୁ।
କରୋନା କାଳରେ ମମତା ମ୍ୟାମଙ୍କର ଏହି ଅନଲାଇନ୍ କ୍ଲାସ୍ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପାଦେୟ ହୋଇଛି। ଶିକ୍ଷକ ଏବଂ ଅଭିଭାବକ ମହଲରୁ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। ବାଲେଶ୍ୱରରୁ ମନୋଜ କୁମାର ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।